ମହିଳାଙ୍କୁ ମିଳିଲା 300 କୋଟି। ମହିଳାମାନଙ୍କୁ ମିଳିଲା 300 କୋଟି। ସରକାର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ଯୋଜନା ପ୍ରଚଳନ କରୁଥିବା ବେଳେ ଆଜି ବ୍ଲକ ସ୍ତରୀୟ ମିଶନ ଶକ୍ତି ଯୋଜନାରେ 300 କୋଟି ଋଣ ମଞ୍ଜୁର ହୋଇଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସଦର ମହକୁମା ଔପଦା ବ୍ଲକ ଆନୁକୂଲ୍ୟରେ ମିଶନ ଶକ୍ତି ତରଫରୁ ଏକ ସ୍ୱତନ୍ତ୍ର ଲୋନ୍ ମେଳା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ନିର୍ମଳା ବିଶ୍ୱାଳ, ବିଡିଓ ରୋଜାଲିନ ବେହେରା, ତଳକିଆ ସମିତି ସଭ୍ୟ ଅଶୋକ କୁମାର ପ୍ରଧାନ, ଆକାଉଣ୍ଟ ଅଫିସର ରାଜେନ୍ଦ୍ର କୁମାର ବାଙ୍କାରୀ, ୟୁକୋ ବ୍ୟାଙ୍କ ଶାଖା ପରିଚାଳକ ଶରତ କୁମାର ନାୟକ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖା ପରିଚାଳକ ଦିଲ୍ଲୀପ କୁମାର ଜେନା, ସମବାୟ ବ୍ୟାଙ୍କ ଶାଖା ପରିଚାଳିକା ପ୍ରମିଳା ଖଣ୍ଡା ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ ପରିବେଷଣ ହେବା ସହ ସଫଳ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି ଲୋନ୍ ମେଳାରେ ଔପଦା ବ୍ଲକର ସମସ୍ତ ପଞ୍ଚାୟତ ମହାସଂଘର ସଭାପତି, ସମ୍ପାଦକଙ୍କ ସମେତ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ଓ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। ସୋରରୁ ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।